ସପ୍ତାହେ ନିଆଁ ମାଡ଼, 28ରେ ଲଘୁଚାପ, ଜୁନ୍ ପ୍ରଥମ ସପ୍ତାହରେ ଆଶ୍ୱସ୍ତି ଆଶା। 45.5 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା ତାତି, ଛଅ ସହରର ତାପମାତ୍ରା 44 ଡିଗ୍ରୀ ପାର। ଭୁବନେଶ୍ୱର 42.2, ଦିନକରେ ରାଜଧାନୀର ପାରଦ ବଢ଼ିଲା 6 ଡିଗ୍ରୀ। ଭୁବନେଶ୍ୱର ତହସିଲ କଲ୍ୟାଣପୁର ବାଲିଘାଟରେ ରେଡ୍। ମିଳିତ ଭାବରେ ଚଢ଼ାଉ କରୁଛି ବିଭିନ୍ନ ଥାନାର ପୋଲିସ। ବେଆଇନ ଭାବରେ ବାଲି ଚାଲାଣ କରୁଥିବା ଅଭିଯୋଗ। ରେଡ୍ ବେଳେ 30ରୁ ଅଧିକ ହାଇୱା, 3 ଜେସିବି ଜବତ। ମନ୍ତ୍ରୀ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ, ପ୍ରତିଶ୍ରୁତି ପୂରଣ କର, ଅଟକିଥିବା କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ। ଜିଏସଟି ସଂସ୍କାର ଏବଂ ଟିକସ ହ୍ରାସ ନେଇ ଚର୍ଚ୍ଚା। ଶୀଘ୍ର କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ଭାବନା। ଖର୍ଚ୍ଚ କାଟ ନେଇ ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ନିର୍ଦ୍ଦେଶ। ଏଣିକି ସରକାରୀ ଗାଡ଼ି କେବଳ ଇଭି। ଅନଲାଇନ ବୈଠକ, ଇ ବସ୍ ସେବାକୁ ଗୁରୁତ୍ୱ। ସରକାରୀ ଗାଡ଼ି ବ୍ୟବହାର ନେଇ ଆସିବ ମାର୍ଗଦର୍ଶିକା। ମାସିକ ତେଲ ଖର୍ଚ୍ଚ କମିବ 10%। ଗତ 3 ଦିନ ହେଲା ଇଫ୍କୋରୁ ସାର ଉତ୍ପାଦନ ବନ୍ଦ। ଗଚ୍ଛିତ ନାହିଁ ସଲଫ୍ୟୁରିକ୍ ଏବଂ ଆମୋନିଆ। ଇରାନରୁ ଫେରିଆସିଲା ଜାହାଜ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆସିପାରୁନି କଞ୍ଚାମାଲ। ସଙ୍କଟ ଘନେଇବା ଆଶଙ୍କା। ଆମେରିକାରେ ଗଣଛଟେଇ। H-1B କର୍ମଚାରୀଙ୍କ ଅବସ୍ଥା ଟଳମଳ। ମେଟା, ଆମାଜନ, ଓରାକଲରେ ବ୍ୟାପକ ଛଟେଇ। ଚିନ୍ତାରେ ଭାରତୀୟ ଟେକ୍ ପ୍ରଫେସନାଲ୍ସ। 60 ଦିନରେ କାମ ନ ମିଳିଲେ ଛାଡ଼ିବେ ଦେଶ।